ମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁ। ସକାଳ 9 ପରେ ବି ଫାଣ୍ଡିରେ ଝୁଲୁଛି ତାଲା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ଫାଣ୍ଡି ଭିତରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପୋଲିସ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଫାଣ୍ଡି ଭିତରେ ଗତକାଲି ସନ୍ଧ୍ୟା ପ୍ରାୟ 7ଟା ପରେ ହଠାତ୍ ପାଣ୍ଠି ଲାଗିଥିବା ସମସ୍ତ ଲାଇଟ୍ ବନ୍ଦ ହୋଇଥିଲା। ସେହି ସମୟରେ ଏକ PCR van ଓ ଆମ୍ବୁଲାନ୍ସ ଆସି ଫାଣ୍ଡିରେ ଲାଗିଥିଲା। ଫାଣ୍ଡି ହାଜତରେ ଥିବା ଯୁବକଙ୍କୁ ଅବସ୍ଥା ଗୁରୁତର ହୋଇ ମୃତ୍ୟୁ ହୋଇଥିବା ସୂଚନା। ସୂଚନା ଥାଉକି ମୃତ ଯୁବକ ନାମ ସେଠୀ ହୋଇଥିବା ବେଳେ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଧାନମଣ୍ଡଳ ଫାଣ୍ଡି ଅଞ୍ଚଳରେ ଜନୈକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ବଡ଼ଚଣା ପୋଲିସ ମାହାଙ୍ଗା ଅଞ୍ଚଳର ସିନ୍ଧିପୁର ଗ୍ରାମର ଈଶ୍ୱର ସେଠୀଙ୍କୁ ଫାଣ୍ଡିରେ ପୋଲିସ ହାଜତରେ ଥିଲେ। ପ୍ରକାଶ ଥାଉକି ଈଶ୍ୱରଙ୍କ ସହିତ ବଡ଼ଚଣା ଅଞ୍ଚଳର ଜନୈକ ଯୁବତୀଙ୍କ ସହିତ ପ୍ରେମ ଖରାପ ସମ୍ପର୍କ ଥିବାବେଳେ ଯୁବକ ଜଣକ ଯୁବତୀଙ୍କ ବିଭିନ୍ନ ଖରାପ ଫଟୋ ଛପାଇ ଫେସବୁକ୍ ତଥା ତାଙ୍କ ଗାଁରେ ପକାଉଥିବା ଥାନାରେ ଅଭିଯୋଗ ହୋଇଥିଲା। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଯୁବକଙ୍କୁ ଘରୁ ଉଠାଇ ଆଣି ଥାନା ହାଜତରେ ରଖିଥିବା ବେଳେ ରହସ୍ୟଜନକ ଭାବେ ସନ୍ଧ୍ୟା ସମୟରେ ଫାଣ୍ଡି ଭିତରେ ମୃତ୍ୟୁ ଘଟିଥିଲା। କିନ୍ତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ନିଆଯାଇଥିବା ଜଣାପଡ଼ିଛି। ଆଜି ସକାଳ 9ଟା ପର୍ଯ୍ୟନ୍ତ ଫାଣ୍ଡିରେ ତାଲା ଝୁଲୁଥିବା ବେଳେ ବାଟାଲିୟନ ପହଞ୍ଚିବା ଘଟଣାକୁ ଅଧିକ ରହସ୍ୟ କରିଛି। ତେବେ ଯୁବକଙ୍କ ରହସ୍ୟଜନକ ମୃତ୍ୟୁର ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଛି।
ସାର୍, ନାଁଟା କହିବେ ଟିକେ, ପରିଚୟ ଦେବେ।
ମୁଁ ଡକ୍ଟର ପ୍ରିୟବ୍ରତ ପଣ୍ଡା, ବଡ଼ଚଣା ସିଏଚ୍ସିରେ ଡକ୍ଟର ଅଛି ବର୍ତ୍ତମାନ।
ସାର୍, ଦେଖନ୍ତୁ, ସନ୍ଧ୍ୟାବେଳେ ଗୋଟେ ପେସେଣ୍ଟ ଆସିଥିଲା, କ'ଣ ଅବସ୍ଥା ଥିଲା, କ'ଣ ହେଇଥିଲା ତାର, ତାକୁ କେଉଁଠି ରେଫର କରାଗଲା?
ଜଣେ ପେସେଣ୍ଟ ଆସିଥିଲେ, ସେ ଆମ୍ବୁଲାନ୍ସରେ ଆସିଥିଲେ। ମୋତେ ବି ସେ ଡାକିଲେ, କହିଲେ ସିରିୟସ୍ ପେସେଣ୍ଟ ଅଛି। ମୁଁ ଯାଇଥିଲି ତାଙ୍କ କତିକି। ପେସେଣ୍ଟ ଦେଖିଲା ବେଳକୁ ପୁରା ଲୋ ଲାଇଂ କଣ୍ଡିସନ୍, ଅନକନସିୟସ୍ ହେଇଥିଲା। ତ ମୁଁ ତାକୁ ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ ଯାହା ଅଛି ଆମର first aid treatment, ABC, airway, breathing, circulation, oxygen ଦେଇକି ମୁଁ ତାକୁ ସେଇଠି ତାଙ୍କୁ କଟକ SCB refer କରିଦେଇଥିଲି।
କିଏ ନେଇକି ଆସିଥିଲା ସେଟା?
ତାକୁ ପୋଲିସ ଷ୍ଟାଫ୍ ନେଇକି ଆସିଥିଲେ, ଗୋଟେ ଆମ୍ବୁଲାନ୍ସରେ ଆସିଥିଲେ ସେ।
ହଁ।
ମୁଁ ଆମର ବଡ଼ଚଣା ପାଇଁ ହେଇଥିବ, ବଡ଼ଚଣା।
କେଉଁ ଥାନା? ସାର୍, କ'ଣ ତା ନାଁ, ତା ଘର କେଉଁଠି ଜଣାପଡ଼ୁଛି?
ପେସେଣ୍ଟର ନାଁ ହେଉଛି ଈଶ୍ୱର ସେଠୀ, ବୟସ 24, ପୁରୁଷ ଲୋକ। ଏତେ ଘର କହୁଥିଲେ ତ ବାଲଚନ୍ଦ୍ରପୁର, ତ ମୋତେ ତାକୁ ପଚାରିନି ତାକୁ।
ଘର?
ହଁ, ସେତିକି ତାଙ୍କୁ ଇଏ କରିଥିଲି ତାକୁ।
ତା କଣ୍ଡିସନ୍ ଭଲ ନାହିଁ?
ନା, କଣ୍ଡିସନ୍ ଭଲ ନଥିଲା, ଲୋ ଲାଇନ୍ କଣ୍ଡିସନ୍ ଥିଲା।
ହଁ।
ପେସେଣ୍ଟ ପୁରା ଅନକନସିୟସ୍ ଥିଲେ ବହୁତ ଥିଲେ। ତ ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଅକ୍ସିଜେନ୍ ଦେଇ ସପୋର୍ଟ ଦେଇକି ତାଙ୍କୁ କଟକ ରେଫର କରିଥିଲି।
ତ କ'ଣ ହେଇଥିଲା ତାଙ୍କର?
ମୁଁ କହିପାରିବିନି ସେଟା, ଟିକେ ଅନସ୍ପେସିଫିକ୍ ହିଷ୍ଟ୍ରି ଅଛି ତାଙ୍କର, କାରଣ ସେ ସମୟରେ ହିଷ୍ଟ୍ରି ଦେଖିବା ଇଏ ନୁହେଁ, ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଦେଇକି ତାଙ୍କୁ କଟକ ସ୍ଥାନାନ୍ତରିତ କରିବାଟା ହିଁ ଇମ୍ପୋର୍ଟାଣ୍ଟ ଥିଲା।
Sanjay Kumar Patnaik, SDPO Jajpur road.
Sir, ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଲା, ଜଣେ ଯୁବକ ଆସିଥିଲା, ତାକୁ କୌଣସି କେସ୍ରେ ଅଣା ହେଇଥିଲା, ଧାନମଣ୍ଡଳ ଫାଣ୍ଡିରେ ଥିଲା ଏବଂ ତାର ହଠାତ୍ ଗୁରୁତର ଅବସ୍ଥାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। କ'ଣ ଘଟଣା ପ୍ରକୃତରେ କହିବେ?
ଏଟା ତା ନାଁରେ ଗୋଟେ କମ୍ପ୍ଲେନ୍ ଥିଲା, ଗୋଟେ ଝିଅର ଫଟୋଟାକୁ ସେ ଭାଇରାଲ୍ କରିବା ସହିତ ତାକୁ ବି ମିସୟୁଜ୍ କରୁଥିଲା, ତାକୁ ଥ୍ରେଟନିଂ ଦେଉଥିଲା, ବ୍ଲାକମେଲିଂ କରୁଥିଲା। ତ ସେ କନସର୍ନରେ 5/23 ଗୋଟେ କେସ୍ ହେଇଛି ବଡ଼ଚଣା ଥାନାରେ, ଆଉ ତାକୁ ଅଣା ହେଇଥିଲା ଈଶ୍ୱର ସେଠୀ ବୋଲି, ଆଉ ସେ ତାଙ୍କ ଘର ମାହାଙ୍ଗା ଏରିଆରେ।
ଘର?
ତ ଇମିଡ଼ିଏଟଲି ସେ କ'ଣ କଲା ନା ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ମେଡ଼ିକାଲ ସିଫ୍ଟ କରୁଛୁ। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଅଛି।
ଦିନଠୁ ଆସିଲେ
ମାହାଙ୍ଗା ସିନ୍ଧୁପୁର।
ମାହାଙ୍ଗା ସିନ୍ଧୁପୁର। OTV କହିବା କଥା ମୁଁ କହିଲି ଏଇଟା କହୁଛି ଆପଣଙ୍କୁ। OTV ରାତି 10:30ରେ ଲେଖିଲା, ଯାଜପୁର ଧାନମଣ୍ଡଳ ଫାଣ୍ଡିରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର।
ହଁ,
ଘର କଏଦୀର, ସେ ଯୁବକର ଘର ମାହାଙ୍ଗା ଥାନା ସିନ୍ଧୁପୁର ଗ୍ରାମରେ। ଯୁବତୀଙ୍କ ଅଭିଯୋଗ କ୍ରମେ ସେ ଧାନମଣ୍ଡଳ ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ଯୁବତୀଙ୍କ ଫଟୋ ସେ ଯୁବକ ଭାଇରାଲ କରିବା ଅଭିଯୋଗ ହୋଇଥିଲା।
ପ୍ରେମ ସମ୍ପର୍କ ନେଇକିରି।
ପ୍ରେମ କହିନି, ଖାଲି ଫଟୋ ଭାଇରାଲ।
ଆଚ୍ଛା। ଆଚ୍ଛା।
ଯୁବତୀଙ୍କ ଫଟୋ ଭାଇରାଲ କରିବାର ଅଭିଯୋଗ ହୋଇଥିଲା।
ହଁ, ଯୁବକ କରିଥିଲା?
ଯୁବତୀ କରିଥିଲା, ଫଟୋ ଭାଇରାଲ କରିଥିଲା, ଅଭିଯୋଗ ଥିଲା।
ଆଚ୍ଛା, ହଁ।
ଏଇଆ କଥା, ଆମେ ଏତିକି ଜାଣିଛୁ।
ସାର୍, ଟିକେ ପରିଚୟ ଦେବେ।
Sanjay Kumar Patnaik, SDPO Jajpur road.
ଦେଖ, କଣ ସ୍ପଷ୍ଟୀକରଣ ରଖିବେ?
ସେ ଆମର ଗୋଟେ ଈଶ୍ୱର ସେଠୀ ବୋଲି ମାହାଙ୍ଗା ଥାନା ଏରିଆର, ତାକୁ ଆମର ବଡ଼ଚଣା ଥାନା କେସ୍ ନମ୍ବର 5/23ରେ ଅଣା ହେଇଥିଲା କାଲି। ତ ଇନଭେଷ୍ଟିଗେସନ୍ ପାଇଁ ଅଣା ହେଇଥିଲା। ତ ସେ ଯେତେବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କଲା, ତାକୁ ଇମିଡ଼ିଏଟଲି ଆମେ ନେଲୁ ବଡ଼ଚଣାକୁ। ତାପରେ ସେ ଯାଇଥିଲା କଟକ ରେଫର ହେଇଥିଲା।
ତ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ସେ ଏକ୍ସପାୟାର୍ଡ କରିଗଲା। କରିସାରିଲା ପରେ ଆମର ଯାହା NHRCର ଗାଇଡ଼ଲାଇନ୍ସ ଅଛି, ଜଣେ ସିନିୟର DSP ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ସେ କନସର୍ନରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଅଲ୍ the inquest, postmortem ସବୁ ଭିଡ଼ିଓଗ୍ରାଫି ହେବ। ତ ଯାହା ଗାଇଡ଼ଲାଇନ୍ସ ଅଛି, ସେ ଅନୁସାରେ ସବୁ ଫର୍ମାଲିଟିସ୍ କରାଯିବ।
ମୃତକ ଲିଖିତ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ରିସିଭ୍ ହେଇନି। ଆମର UD case inquiry ଚାଲିଛି। ଯାହା ଫର୍ମାଲିଟିସ୍ ତାର କରାଯିବା କଥା, ସେଟା କରାଯିବ।
ପୋଲିସର ସାର୍ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି? ପ୍ରକୃତରେ ମାନସିକ ଚାପରେ ମରିଛନ୍ତି ନା ଆଉ ଅଲଗା କିଛି?
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଆମେ କ୍ଲିୟର କଟ୍ କହିପାରିବୁ। ନାଇଁ, ତାକୁ ଇମିଡ଼ିଏଟଲି ସିଫ୍ଟ କରାହେଇଛି। ସାଙ୍ଗେ ସାଙ୍ଗେ ସେ ସିଫ୍ଟ କରାହେଇଛି। ସେ ବି ସେଠୁ ପୁଣି ଫର୍ଦର ବି ସିଫ୍ଟ କରାହେଇଛି। ଟ୍ରିଟମେଣ୍ଟ ଥିଲା ସେତେବେଳେ ବି ସେ ମାନେ ଏକ୍ସପାୟାର୍ଡ କରିନଥିଲା ଡ୍ୟୁରିଂ ଟ୍ରିଟମେଣ୍ଟ।
ସାର୍, କେମିତି ଆତ୍ମହତ୍ୟା, ସୁଇସାଇଡ୍ କରିଛି?
ସେଟା ଇନକ୍ୱାରି ଚାଲିଛି, ଡିଟେଲ୍ସ ଆମେ କହିବୁ ଇନକ୍ୱାରି ସରିଲା ପରେ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ।